ଭବାନୀପାଟଣା କୃଷି ମହାବିଦ୍ୟାଳୟରେ ଛାତ୍ର ଆନ୍ଦୋଳନ। ଆଇସିଏଆର୍ ସ୍ୱୀକୃତି ପ୍ରଦାନ ଦାବିରେ ଛାତ୍ରଛାତ୍ରୀଙ୍କ ଧାରଣା। ଫି ବୃଦ୍ଧିକୁ ବିରୋଧ। ସ୍କଲାରସିପ୍ ମଞ୍ଜୁରୀରେ ହେଉଛି ବିଳମ୍ବ। ବାରମ୍ବାର ଦାବି ପରେ ବି ସମସ୍ୟାର ହେଉନି ସମାଧାନ। ତୁରନ୍ତ ପଦକ୍ଷେପ ନେବାକୁ ଅପିଲ। ଭଦ୍ରକ ଜିଲ୍ଲା ଦୋହରାପାଟଣାରେ ଧସିଲା ବୈତରଣୀ ନଦୀବନ୍ଧ। ଦବିଗଲା 200 ଫୁଟର ସୁରକ୍ଷା ୱାଲ୍। ଆତଙ୍କିତ ଅବସ୍ଥାରେ ତଳିଆ ଅଞ୍ଚଳର 150 ପରିବାର। ବାଲିବସ୍ତା ଧରି ଜଗି ରହିଛନ୍ତି ଲୋକେ। ବର୍ଷା ହେଲେ ପ୍ରଭାବିତ ହେବ 20 ଗାଁ। ଶୀଘ୍ର ମରାମତି କରିବାକୁ ଦାବି। ପୁଣି ଆତ୍ମଘୋଷିତ ବାବା ସାରଥୀଙ୍କୁ ନେଇ ଚର୍ଚ୍ଚା। ମାଲକାନଗିରି ବରଜା ଗାଁରେ ପୂଜା ବେଳେ ଫଟୋରୁ ଆପେ ଆପେ ମହୁ ଝରିବା ନେଇ ଅନୁଗାମୀଙ୍କ ଡ୍ରାମା। ପୋଲ୍ ଖୋଲିଦେଲା ଭାଇରାଲ ଭିଡିଓ। ସାମ୍ନାକୁ ଆସିଲା ସତ। ଫଟୋ ପାଖରେ ଥିଲା ମହୁ ବୋତଲ। ସଚେତନ ଲୋକଙ୍କ ସମାଲୋଚନା। ଦୋଷ ମାନିଲେ ଜୀବନ ବଞ୍ଚିଲା। ମାଓବାଦୀଙ୍କ ପ୍ରଜା କୋର୍ଟରେ ଦୋଷ ସ୍ୱୀକାର କଲେ ଯୁବକ। ପୋଲିସ ଇନଫର୍ମର ସନ୍ଦେହରେ କରାଯାଇଥିଲା ହାଜର। ମାଲକାନଗିରି ସୀମାନ୍ତ ଭଦ୍ରାଦାରୀରେ ବସିଥିଲା ବୈଠକ। ଗତବର୍ଷ ଆତ୍ମସମର୍ପଣ କରିଥିଲେ ଜୀବନ। ଗରିଲା ବାହିନୀ ରଖିଥିଲା ନଜର। ରେଳ ସଂଯୋଗ ଦାବିରେ 12 ଘଣ୍ଟିଆ କପ୍ତିପଦା ବନ୍ଦ। ଗଡ଼ିଲାନି ଚକ ଅଖ, ଖୋଲିଲାନି ଦୋକାନ ବଜାର। ମୟୂରଭଞ୍ଜ ମୁକ୍ତି ମୋର୍ଚ୍ଚାର ପିକେଟିଂ। ବନ୍ଦକୁ ଉଦଳା ବଣିକ ସଂଘର ସମର୍ଥନ। ବାରମ୍ବାର ଦାବି ପରେ ବି ରେଳ ବିଭାଗ ଶୁଣୁନଥିବା ଅଭିଯୋଗ। ବାହାରିଲାଣି ଲଗ୍ନ। ଦିନ କେଇଟା ପରେ ନୂଆଖାଇ। କୃଷିଭିତ୍ତିକ ପର୍ବ ପାଇଁ ପଶ୍ଚିମ ଓଡ଼ିଶାରେ ଆନନ୍ଦର ମାହୋଲ। ନବାନ୍ନ ପାଇଁ ସମ୍ବଲପୁର କୁଚିଣ୍ଡାରେ ଅମଳ ହୋଇଛି ସରିଆ ଧାନ। ସୁବର୍ଣ୍ଣପୁରରେ ଘରେ ଘରେ ପ୍ରସ୍ତୁତି ଆରମ୍ଭ। ସଂଗ୍ରହ ହେଉଛି ନୂଆ ସାମଗ୍ରୀ। ଦୋକାନ ବଜାରରେ ଭିଡ଼। ବନ୍ୟା ଦେଇଯାଇଛି ଦୁଃଖ। ପାଣି ଛାଡ଼ିବା ପରେ ଶ୍ରୀହୀନ ସବୁଜ କ୍ଷେତ। କଟକ ଜିଲ୍ଲା ନରସିଂହପୁରରେ ଛାରଖାର ପରିବା ଫସଲ। ଉଜୁଡ଼ିଗଲା ବର୍ଷକର ପରିଶ୍ରମ। 700 ହେକ୍ଟରରୁ ଅଧିକ ଚାଷ ପ୍ରଭାବିତ। ସେପଟେ ଗଞ୍ଜାମ ଆସିକାରେ ମକା ଚାଷକୁ ଜଙ୍ଗଲୀ ଜନ୍ତୁ ଭୟ। ଉଜାଗର ରହି କ୍ଷେତ ଜଗୁଛନ୍ତି ଚାଷୀ।